Welcome to back our channel Odisha Smart Village YouTube channel. So guys, ଆଜି ବାଡି ବଗିଚା ର ପାର୍ଟ 2 ଆଜି ଆସିଯାଇଛି ଫାଇନାଲି। ତ ଆଜି ତ ପାର୍ଟ 2 ଆସିଯାଇଛି, ଓଡ଼ିଶା ଭିଲେଜର ପାର୍ଟ 2ଟା, ଯୋଉ ବାଡି ବଗିଚା ର ପାର୍ଟ 2ଟା ଆସିଯାଇଛି। ତ ପାର୍ଟ 2 କୁ ଆଜି ଏନ୍ଜୟ କରିବା। ଏନ୍ଜୟ ପାଇଁ ପୁରା ଦେଖନ୍ତୁ ବ୍ଲଗକୁ। ବ୍ଲଗ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ ଜରୁର କରିବେ। ଚ୍ୟାନେଲକୁ ସବୁ ଭିଡ଼ିଓ ଫାଷ୍ଟ ଦେଖିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଫାଷ୍ଟ। ସୋ ଗାଇଜ୍, ଏଇପଟେ ତ ରାସ୍ତା ଆରପଟେ ଆମେ ଯାଇଥିଲେ, ହଉ ପଟେ ରାସ୍ତାରେ ନା ସବୁପଟେ ରାସ୍ତା ଯାଇଥିଲେ। ଆଜି ଏଇପଟେ ପାର୍ଟ 2ରେ ଆଜି ଟିକେ ତ ଚେଞ୍ଜ ହବ ନିହାତି। ଆମେ ପାର୍ଟ 2ରେ ଚେଞ୍ଜ, ଆମେ ସେଇପଟେ ଥିଲା ନା, ବଟ୍ ଆଜି ଆମେ ଏଇପଟେ ଅଛନ୍ତି। ତ ଆମେ ଯିବା ଫାଷ୍ଟ ସେଇପଟେ ହିଁ ଯିବା, କାରଣ ସେଇପଟେ ହିଁ ଆମ ବ୍ଲଗଟା, କାରଣ ଆମ ସେଇପଟେ ହିଁ ବାଡ଼ିଟା। ତ ମୁଁ ଆଉ ଥରେ ରାସ୍ତାରେ ବୁଲିକି ଯାଉଛି। ହଉ ଦେଖିବା। ଆପଣମାନଙ୍କୁ କହୁଥିଲେ ଏଇଟା ହେଉଛି ଆମର ଯୋଉ ମକା ଗଛ କହୁଥିଲେ, ସେ କିନ୍ତୁ କହୁଥିଲା ଏଇଟା ହଳଦୀ ଗଛ। ଆକ୍ଚୁଆଲି ଏଇଟା ହେଉଛି ହଳଦୀ ଗଛ ଆକ୍ଚୁଆଲି। ତ ସେତେବେଳେ ମୁଁ ଠିକ୍ ଜାଣିପାରୁନଥିଲି। ଆଉ ଯିବା ଆମେ ଏଇପଟ ରାସ୍ତାରେ। ଆପଣମାନଙ୍କୁ ଯୋଉଟା ଦେଖାଉଥିଲି, ଯୋଉଠି ଦେଖାଉଥିଲି, ସେଇ ଯୋଉଟା ମ ଆପଣଙ୍କର ମାଛ ଧରିବା ଯୋଉ ଜାଲିଟା ସେଇଠି ହିଁ ଅଛି। ତାପରେ ଆପଣଙ୍କର ଏଇଟା ଅଛି ମାଛ ଜାଲିଟା। ଆଉ ଥରେ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି, ପୁରା ପାଣିର ପୁରା ଫାଷ୍ଟ ଆପଣମାନଙ୍କୁ ଦେଖୁଛି। ତ ବ୍ଲଗକୁ ଏନ୍ଜୟ କର। ଗାଇସ୍, ଇଏ ହେଉଛି ମାଛ ଜାଲ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମାଛ ଜାଲ। ବାଡ଼ି ବଗିଚାରୁ ଟିକେ ବାଟରେ ହେଉଛି, ଇଏ ହେଉଛି ମାଛ ଜାଲ। ତାପରେ ଇଏ ଆପଣଙ୍କର ହେଉଛି ଗଛ, ହଳଦୀ ଗଛ ଆସିଗଲା। ତାପରେ ଆପଣଙ୍କର ଏଇପଟେ ପାଣି ଅଛି। ତାପରେ ଆପଣଙ୍କର ସେପଟେ ସେ ଫୁଲ ତୋଳୁଛି, ଯେମିତି ଫୁଲ ତୋଳୁଥିଲା ଆଜି ମଧ୍ୟ ସେ ସେମିତି ଫୁଲ ମଧ୍ୟ ତୋଳୁଛି। ଏହା ବି ଫୁଲ ଗଛ। ତ ଆମେ ଏଇପଟେ ବାଟରେ ଆସିଥିଲା ନା, ତ ଆମେ ଏଇପଟେ ବାଟରେ ହିଁ ଯିବା। ହଉ, ଟାଇମ୍ ହେଇଗଲାଣି, 6ଟା ହେଇଗଲାଣି। କ୍ୟାମେରାରେ ଆପଣମାନଙ୍କୁ ଟିକେ କ୍ଲିଅର ଆସୁଥିବ। ଆକ୍ଚୁଆଲି ଟାଇମ୍ ଟିକେ 6ଟା ହେଇଗଲାଣି। ବାଡ଼ିକୁ ବର୍ତ୍ତମାନ ଛାଡ଼ିବାକୁ ପଡ଼ିବ। ବହୁତ ମଝିରେ ମଝିରେ ବି ମାନେ ଭିଡ଼ିଓଟି ଏଣ୍ଡ କରିଦିଆଯାଉଥିଲା। ତ ଏବେ ହିଁ ବାଡ଼ି ବଗିଚାରେ ଯିବାକୁ ପଡ଼ିବ। ପାର୍ଟ 2ଟି ଆପଣମାନଙ୍କୁ ଭାବୁଛି ନିହାତି ଭଲ ଲାଗିଥିବ ପାର୍ଟ 2ଟି। ତ ପାର୍ଟ 2ଟି ଆପଣମାନଙ୍କୁ ବାଡ଼ି ବଗିଚାରେ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦେବେ, ଲାଇକ୍ ଦେବେ, ସେୟାର ଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ ମୋର ଚ୍ୟାନେଲକୁ କରିଦେବେ। ହଉ, ଧନ୍ୟବାଦ।